ଏଗୁଡ଼ା ଶସ୍ତା ରାଜନୀତି। ଇଲେକ୍ସନଟାକୁ ଆଗେ ରଖି ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର ହେଉଛ। ପୁରୀର ଏତେ ଡେଭଲପ୍ କରାଗଲା, ସୌନ୍ଦର୍ଯ୍ୟକରଣ କରାଗଲା, ଗୋଟେ ଠିଆ ହେବାକୁ ରାସ୍ତା ନଥିଲା, ସୁନ୍ଦର ରାସ୍ତା କରିଦିଆହେଇଛି, ଲାଇଟିଂ କରିଦିଆହେଇଛି, ପାଇଖାନା ବ୍ୟବସ୍ଥା କରାହେଇଛି, ଗାଧେଇବା ବ୍ୟବସ୍ଥା କରାହେଇଛି, ଏତେ ଡେଭଲପମେଣ୍ଟ କାମ ହେଇଛି, ସେଇଟାକୁ ତମ ମନକୁ ପାଉନି। ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର କିଏ ସେ ସରକାର କହିଛନ୍ତି ରତ୍ନ ଭଣ୍ଡାର ନିଶ୍ଚିନ୍ତ ଖୋଲାଯିବ, ଖୋଲାଯିବ। ଆମେ ଡିମାଣ୍ଡ କରିଆସୁଛୁ 20 ବର୍ଷ ହେଲାଣି। ସରକାର କହିଛନ୍ତି ରତ୍ନ ଭଣ୍ଡାର ଖୋଲାଯିବ। ଆଉ ଇଏ କାହିଁ ଭୋଟ ପାଇଁ ରତ୍ନ ଭଣ୍ଡାର ଏତେ କାହିଁ ପାଗଳ ହେଇଯାଇଛନ୍ତି? ଡେଭଲପମେଣ୍ଟ ପାଇଁ ତ କାହିଁ ପାଗଳ ହେଇନାହାନ୍ତି। ଏତେ ସୌନ୍ଦର୍ଯ୍ୟକରଣ ହେଇଛି ରାସ୍ତା କାହିଁ ତ କହିନାହାନ୍ତି। ମେରିନ୍ ଡ୍ରାଇଭ୍ ବି ବାଗେଇ ଦିଆଗଲାଣି ତ କହୁନାହାନ୍ତି। ପୁରୀ ସହରର ୱାଟର ସପ୍ଲାଇଟା ଏତେ ସୁନ୍ଦର କର କହୁନାହାନ୍ତି ତ। ପୁରୀ ସହରକୁ ଲାଇଟିଂ କରିଦିଆଯାଇଛି ତ କୁହାହେଉନି। ଏପଟେ ଜବରଦସ୍ତ ରୋଡ଼ ହେଇଗଲାଣି ଚାରିପଟେ ପୁରୀର, ଏପଟେ ଆସି ଆପଣ ଓହ୍ଲେଇବେ ଚନ୍ଦନପୁର ପାଖରେ, କାହିଁ ସେ କଥା କହୁନାହାନ୍ତି ତ। ଏଗୁଡ଼ା ଶସ୍ତା କଥା ଭୋଟ ପାଇଁ କହୁଛନ୍ତି। ଲୋକେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଦେଖିବେ ବିପୁଳ ସଂଖ୍ୟାରେ ଏଥର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କରିବେ, ବିପୁଳ ସଂଖ୍ୟାରେ ତାଙ୍କର ମେଜରିଟି ହେବ। ଏଗୁଡ଼ା କେତେଦିନ? 4 ତାରିଖ ପରେ 9 ତାରିଖ ଶପଥ ନେବ, ଯେଉଁ କାଟେ କୋଟେ ଫେର ସେ ଜାଗାକୁ ଯିବେ ନବୀନ ପଟ୍ଟନାୟକ। 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ହିସାବରେ ଓଥ ନେବେ ସେ। 10 ତାରିଖ ଦିନ ପାଣ୍ଡିଆନ ସ୍ତ୍ରୀକି ପୋଷ୍ଟିଂ କରିଦିଆଯିବ, କିଛି ଅସୁବିଧା ନାହିଁ। କହିଲି ପରା, 9 ତାରିଖ ଶପଥ ନେବେ, 10 ତାରିଖରେ କୋଟେ ତାଙ୍କ ପାଣ୍ଡିଆନଙ୍କ ସ୍ତ୍ରୀ ମିସେସ୍ ପାଣ୍ଡିଆନ ଯେଉଁ ଯେଉଁ ଅଫିସରଙ୍କୁ ରିଭେଞ୍ଜ ମାଇଣ୍ଡରେ କାଢ଼ି ଦିଆଯାଇଛି ସମସ୍ତେ ପୋଷ୍ଟିଂ କରିଦିଆଯିବ। କିଛି ନାହିଁ, କିଛି ନାହିଁ। ଅଲରେଡ଼ି ଲୋକ ଫାଇନାଲ୍ କରିଦେଇଛନ୍ତି। 9 ତାରିଖରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ମେଜରିଟି ମୁଁ କହିଲି ପରା 92ରୁ 100 ଭିତରେ ତାର ଆସିବ। କଂଗ୍ରେସ ସିଟ୍ ବଢ଼ିବ, ଏଥର ସନ୍ଦେହ ନାହିଁ, ଏବଂ ବିଜେପିର ସିଟ୍ ବଢ଼ିବ, ଏଥର ସନ୍ଦେହ ନାହିଁ। ଇଏ ସବୁ ନବୀନ ପଟ୍ଟନାୟକର, ଆଉ ଏଥର କାହାର ନାହିଁ। 10 ଥର ବୁଲିଲେ ବି ନାହିଁ। କେନ୍ଦ୍ରାପଡ଼ା ଯେଉଁ ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଇଣ୍ଡଷ୍ଟ୍ରି କରାହେଉଛି, ସେ ଅଞ୍ଚଳବାସୀ ଫାଇନାଲ୍ କରିଦେଲେଣି, ସେ ଡିଷ୍ଟ୍ରିକ୍ଟଟା ତାକୁ ଦେବେ ବୋଲି।